ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ପ୍ରଥମେ ମୁଖ୍ୟ ଖବର। ଗୋପାଳପୁରରେ ଓଡ଼ିଶାର ପ୍ରଥମ ବିଜୁ ଆଡଭେଞ୍ଚର ପାର୍କ ଉଦ୍ଘାଟିତ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ କଲେ ଲୋକାର୍ପଣ। ଜିଲ୍ଲାରେ ବର୍ଦ୍ଧିତ ବେଞ୍ଚମାର୍କ ମୂଲ୍ୟାୟନକୁ ପ୍ରତ୍ୟାହାର କରିବା ଦାବି ଜୋର ଧରିଲା। ପୁଣି ସବ୍ ରେଜିଷ୍ଟ୍ରାରଙ୍କୁ ସ୍ମାରକପତ୍ର। ବ୍ରହ୍ମପୁର ବନ ବିଭାଗର ଗୋଇନ୍ଦା ବିଭାଗ ପକ୍ଷରୁ ବନମାଳୀପୁର ଗ୍ରାମରୁ ବିପୁଳ ପରିମାଣର ଚୋରା କାଠ ଜବତ। ଛତ୍ରପୁର ବ୍ଲକ ଉପାଧ୍ୟକ୍ଷା ଭାବେ ବଡ଼ ମାଧବପୁର ସମିତି ସଭ୍ୟା ଏସ୍ ଶାରଦା ରେଡ୍ଡି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ, ବିପୁଳ ସମ୍ବର୍ଦ୍ଧନା। ଟ୍ରେନ୍ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଯାତ୍ରା କରିବା ନେଇ ବ୍ରହ୍ମପୁର ଆରପିଏଫ୍ ପକ୍ଷରୁ ରେଳ ଷ୍ଟେସନରେ ସଚେତନତା କାର୍ଯ୍ୟକ୍ରମ। ଏବଂ ଏପ୍ରିଲ 14 ତାରିଖ ପବିତ୍ର ମେରୁ ସଂକ୍ରାନ୍ତିରେ ଉଦଯାପିତ ହେବ ଗଞ୍ଜାମ ପ୍ରସିଦ୍ଧ ଦଣ୍ଡଯାତ୍ରା। ମହାନଗରରେ ଦଣ୍ଡଯାତ୍ରା ଦେଖିବାକୁ ଭକ୍ତଙ୍କ ମଧ୍ୟରେ ଉତ୍ସାହ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଗୋପାଳପୁର ବେଳାଭୂମି ନିକଟରେ ନୂତନ ଭାବେ ନିର୍ମାଣ ହୋଇଥିବା ବିଜୁ ଆଡଭେଞ୍ଚର ପାର୍କକୁ ମଙ୍ଗଳବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ଉପସ୍ଥିତ ଥିବାବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଶିଶୁ ଉଦ୍ୟାନ ମଧ୍ୟରେ ଏପରି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଏଥିରେ ଅଧ୍ୟକ୍ଷତା କରିଥିଲେ। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ପିଡି ଡିଆରଡିଏ ସିଦ୍ଧେ ଦତ୍ତାତ୍ରେୟ ଭାଉସାହେବ, ଉପଜିଲ୍ଲାପାଳ ଭି କୀର୍ତ୍ତିଭାସନ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ତ୍ରିନାଥ ବେହେରା, ଏନ୍ଏସି ଚେୟାରମ୍ୟାନ୍ ଏ ଜାନକୀ ରାମଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ। ଗୋପାଳପୁରରେ ପର୍ଯ୍ୟଟକମାନଙ୍କୁ ଅଧିକ ଆକୃଷ୍ଟ କରିବା ପାଇଁ ଏଠାରେ 2 କୋଟି 50 ଲକ୍ଷ ଟଙ୍କାରେ ପାର୍କ ନିର୍ମାଣ କରାଯାଇଛି। ପାର୍କରେ cricket, air gun, buffalo riding, Dunlop jumping, restaurant, rope swimming, zip ଲାଇନର ବ୍ୟବସ୍ଥା କରାଯାଇଛି।
Start the beat.
ଧୀରେ ଧୀରେ ବହୁତ କଥା ଆକ୍ଟିଭିଟିସ୍ ଆରମ୍ଭ ହେଲାଣି ଏବଂ ଏ ଯେଉଁ ଆଡ଼ଭେଞ୍ଚର ପାର୍କ ହେଇଛି, ଏଇଟା ଗୋଟେ ନିଶ୍ଚିତ ଭାବରେ ଟୁରିଷ୍ଟମାନଙ୍କୁ ଆଟ୍ରାକ୍ଟ କରିବ ଏବଂ ସେମାନେ ମଧ୍ୟ ଏଟା ଉପଭୋଗ କରିପାରିବେ। ତାଦ୍ୱାରା ଆକ୍ଟିଭିଟିସ୍ ତାଙ୍କର ବଢ଼ିବ, ତା ସହିତ ରୋଜଗାର ମଧ୍ୟ ବଢ଼ିବ। କାରଣ ଆପଣମାନେ ଦେଖିଥିବେ, ଗୋପାଳପୁର ଅଞ୍ଚଳର ହିଁ ଯୁବକ ଯୁବତୀମାନେ ବର୍ତ୍ତମାନ ଯେଉଁ ଅଛନ୍ତି, ସେମାନେ ଏଙ୍ଗେଜମେଣ୍ଟ ହେଉଛନ୍ତି ବର୍ତ୍ତମାନ ସେମାନେ, ତ ସେମାନଙ୍କର ରୋଜଗାର ମଧ୍ୟ ବଢ଼ିବ ଏବଂ ବିଭିନ୍ନ ଟୁରିଷ୍ଟ ଆସିଲେ ଅନ୍ୟାନ୍ୟ ସବୁ ହୋଟେଲ କୁହନ୍ତୁ ବା ଅନ୍ୟାନ୍ୟ ସବୁ ପ୍ରକାର ଆକ୍ଟିଭିଟିସ୍ ବଢ଼ିବ। ଏବଂ ଏଇଟା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଉଦ୍ଘାଟନ କଲେ, ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ଗୋପାଳପୁର ପାଇଁ ଆହୁରି ଗୁଡ଼ାଏ ସ୍ପେଶାଲ ପ୍ୟାକେଜ୍, ରୋଡ଼ର ଡେଭଲପମେଣ୍ଟ, ପାର୍କିଂ ସ୍ପେସ୍, ଅନ୍ୟାନ୍ୟ ବ୍ୟବସ୍ଥା କରିବାକୁ ଯାଉଛନ୍ତି ବହୁତ ଜଲ୍ଦି। ଏବଂ ଏହାଦ୍ୱାରା ନିଶ୍ଚିତ ଭାବରେ ଗୋପାଳପୁରର ମାନେ ସୌନ୍ଦର୍ଯ୍ୟତା ବଢ଼ିବ ଏବଂ ଗୋପାଳପୁର, ବ୍ରହ୍ମପୁର, ଛତ୍ରପୁର ଏ ତିନିଟାର ସୌନ୍ଦର୍ଯ୍ୟ ନ ବଢ଼ିଲେ ଆମେ କେବେ ହେଲେ ଗ୍ରେଟର ବ୍ରହ୍ମପୁର କଥା ବା ବ୍ରହ୍ମପୁର ବିକାଶ କଥା ବା ଗଞ୍ଜାମ ଜିଲ୍ଲା ବିକାଶ କଥା କେବେ ଚିନ୍ତା କରିପାରିବା।
ପ୍ରଥମ ଏଭଳିଆ ଆଡଭେଞ୍ଚର ପାର୍କ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ କରିଛନ୍ତି। ପାଖାପାଖି 2.5 କରୋଡ଼ର ପ୍ରୋଜେକ୍ଟ ଏ ଗୋପାଳପୁର ଏନ୍ଏସି ଦ୍ୱାରା ପୁରା ଏଠି ସୃଷ୍ଟି କରାଯାଇଛି। और ୟା ଭିତରେ ମୁଁ ଧନ୍ୟବାଦ ଦେବି ସ୍ପେଶାଲି ଗୋପାଳପୁର ଏନ୍ଏସି ଟିମ୍କୁ, ସେ ସମସ୍ତେ ଲାଗିକି ଏ ପାର୍କକୁ ଡେଭଲପ୍ କରିଛନ୍ତି। और ଦେଖନ୍ତୁ, ଏଇଠି ମାନେ ବିଭିନ୍ନ ଆଡଭେଞ୍ଚର ଆକ୍ଟିଭିଟିଜ୍ ଆପଣଙ୍କୁ ଦେଖିବା ମିଳିବ, giant swing, zip line, cricket, then air gun, then bull fighting। ତ ଏ ଭଳିଆ ୟା ସହିତ ଏ ପୁରା ପାର୍କ ମାନେ ଏଠି ଗୋଟେ ରେଷ୍ଟୁରାଣ୍ଟ ଡେଭଲପ୍ ହେଇଛି, ୟା ସହିତ ଜଗିଂ ଟ୍ରାକ୍ ଏବଂ ସେଲ୍ଫି ପଏଣ୍ଟ ଡେଭଲପ୍ କରାଯାଇଛି। ତ ନିଶ୍ଚୟ ମାନେ ଆପଣ ଜାଣିଛନ୍ତି, ଗୋପାଳପୁର ବେଳାଭୂମି ତାହାର ଗୋଟେ ସୁନାମ ଅଛି, ପୁରା ଭାରତବର୍ଷରେ ଏ ବେଳାଭୂମି ଫେମସ୍ ଅଛି। ତ ଏବେ ଏଠି କ୍ଲିନଲିନେସ୍ ସହିତ ଏ ବିଭିନ୍ନ ଆକ୍ଟିଭିଟିଜ୍ ପର୍ଯ୍ୟଟକମାନଙ୍କୁ ଆଭେଲେବଲ୍ କରାଯାଉଛି। ଆଗାମୀ ଦିନରେ ବି ୱାଟର ସ୍ପୋର୍ଟ, ଦେନ୍ ବାଇକ୍, ଏଭଳିଆ ଆକ୍ଟିଭିଟିଜ୍ ଆଡ୍ କରାଯିବ। ଏହା ସହିତ ଇନଫ୍ରାଷ୍ଟ୍ରକ୍ଚରକୁ ନେଇକି ବି ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି। ତ ଆଗାମୀ କିଛି ଦିନରେ ଗୋପାଳପୁର ଗୋଟେ ଟୁରିଷ୍ଟର ହଟସ୍ପଟ୍ ହେଇଯିବ।
ଗଞ୍ଜାମ ଜିଲ୍ଲା ପାଇଁ ଚଳିତ ମାସରୁ ଜମିର ନୂଆ ବେଞ୍ଚମାର୍କ ମୂଲ୍ୟବୃଦ୍ଧି ନିର୍ଦ୍ଧାରଣକୁ ବୁଦ୍ଧିଜୀବୀ ଓ ବହୁ ଜନସାଧାରଣ ବିରୋଧ କରିଛନ୍ତି। ତୁରନ୍ତ ବର୍ଦ୍ଧିତ ମୂଲ୍ୟାୟନକୁ ପ୍ରତ୍ୟାହାର କରିବା ଦାବି ଜୋର ଧରିଛି। ଆଙ୍କୁଲି, ଆରୁଆପଲ୍ଲୀ, ଗଞ୍ଜୁ, ଡୁରା ଓ ପଥରା ଅଞ୍ଚଳର ଜମି କ୍ରୟ ଉପରେ ଷ୍ଟାମ୍ପ ଡ୍ୟୁଟି ମୂଲ୍ୟବୃଦ୍ଧି ଯୋଗୁଁ ବହୁ ଗରିବ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେବେ ବୋଲି କୁହାଯାଇଛି। ତେଣୁ ଅଞ୍ଚଳର ବହୁ ନାଗରିକ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ପହଞ୍ଚି ସବ୍ ରେଜିଷ୍ଟ୍ରାର ସନାତନ ମହାଳିକଙ୍କୁ ସାକ୍ଷାତ କରି ମୂଲ୍ୟବୃଦ୍ଧି ପ୍ରତ୍ୟାହାର କରିବାକୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ 40 ନମ୍ବର ୱାର୍ଡର କର୍ପୋରେଟର ଭାଗୀରଥୀ ମହାରଣା, ଅରୁଣ ପ୍ରଧାନ, ସନ୍ତୋଷ ପ୍ରଧାନ, ମନୁ ସାହୁ, ବ୍ରଜମୋହନ ପ୍ରଧାନ, ସୁନୀଲ ଲେଙ୍କା, ଏମ୍ ସନ୍ତୋଷ ପାତ୍ର, ଭବାନୀ ନାୟକ, ଅନିଲ ମଣ୍ଡଳ, ପ୍ରଦୀପ ନାୟକ, ସୁନୀଲ ମଣ୍ଡଳ, ପ୍ରକାଶ ସାହୁ, ଅଶ୍ୱିନୀ ପାତ୍ର, ତପନ ଚୌଧୁରୀଙ୍କ ସମେତ ସୁନ୍ଦରୀ ରେଡ୍ଡି, ଏଲ୍ ସୁଦାମ ଦାସ, ଲକ୍ଷ୍ମଣ ଚର୍ଚ୍ଚି, ଜନ୍ମେଜୟ ନାୟକ, ପ୍ରନୋଜ ନାୟକ, ରୋଶନ ମହାନ୍ତି, ୱାଇ କୃଷ୍ଣମୂର୍ତ୍ତି ରେଡ୍ଡି ଓ ଦୁର୍ଯ୍ୟୋଧନ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ବ୍ରହ୍ମପୁର ବନ ବିଭାଗର ଗୋଇନ୍ଦା ବିଭାଗ ପକ୍ଷରୁ ବୁଧବାର ନୂଆପଡ଼ା ତହସିଲ ଓ ଦିଗପହଣ୍ଡି ରେଞ୍ଜ ତରଫରୁ ବ୍ୟାପକ ପରିମାଣର ଚୋରାକାଠ ପଟା ଜବତ କରାଯାଇଛି। କୌଣସି ସୂତ୍ରରୁ ଖବର ପାଇ ନୂଆପଡ଼ା ସେକ୍ସନ ବନମାଳୀପୁର ଗ୍ରାମଠାରେ ଏପରି ଚାରୋଟି ଘରୁ ବିପୁଳ ପରିମାଣର କାଠ ଜବତ କରାଯାଇଥିଲା। ସେହିପରି ଅନ୍ୟ ଏକ ଗ୍ରାମରୁ ମଧ୍ୟ କାଠ ଜବତ କରାଯାଇଛି। ଏପରି ଜବତ କାଠର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି କୁହାଯାଇଛି। ଡିଏଫ୍ଓ ଅମ୍ଲାନ ନାୟକଙ୍କ ନିର୍ଦ୍ଦେଶ କ୍ରମେ ଏପରି ଚଢ଼ାଉ କରାଯାଇଥିଲା। ଛତ୍ରପୁର ବ୍ଲକ ଉପାଧ୍ୟକ୍ଷା ଭାବେ ବୁଧବାର ବଡ଼ ମାଧପୁର ସମିତି ସଭ୍ୟା ଏସ୍ ଶାରଦା ରେଡ୍ଡି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବିଧାୟକଙ୍କ ବିରୋଧୀ ଗୋଷ୍ଠୀ ତରଫରୁ ଉପାଧ୍ୟକ୍ଷା ପଦବୀ ନିମନ୍ତେ ଏକମାତ୍ର ପ୍ରାର୍ଥୀ ଭାବେ ଶାରଦା ନାମାଙ୍କନ ପତ୍ର ଦାଖଲ କରିଥିଲେ। ତହସିଲଦାର ପ୍ରକାଶ କୁମାର ମିଶ୍ର ଉପସ୍ଥିତ ରହି ନିର୍ବାଚନ ପରିଚାଳନା କରିଥିଲେ। ନିର୍ବାଚିତ ହେବା ପରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ସମସ୍ତ ସମିତି ସଭ୍ୟ, ସଭ୍ୟା ଓ ଜନସାଧାରଣଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହି ଅବସରରେ ତାଙ୍କୁ ଏସ୍ କିଶୋର ରେଡ୍ଡି, ମୁନ୍ନା ଦାସ, ଅଶୋକ ପାଣିଗ୍ରାହୀ, ଏନ୍ ଦୁର୍ଯ୍ୟୋଧନ ରେଡ୍ଡି, ଜ୍ୟୋତିରଞ୍ଜନ ସାହୁ, ଶଙ୍କର ଦାସ, ମଥୁରା ସୁବୁଦ୍ଧିଙ୍କ ସମେତ ବହୁ ସମର୍ଥକ ଉପସ୍ଥିତ ରହି ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରିଥିଲେ। ଟ୍ରେନ୍ ଲାଇନ୍ ପାର ହେବା, ଅଚିହ୍ନା ଯାତ୍ରୀଙ୍କ ସହ ମିଳାମିଶା ଅତ୍ୟନ୍ତ ବିପଦଜନକ ବୋଲି ପୂର୍ବତଟ ରେଳବାଇ ପକ୍ଷରୁ ଘୋଷିତ କାର୍ଯ୍ୟକ୍ରମ ନେଇ ମଙ୍ଗଳବାର ବ୍ରହ୍ମପୁର ଆର୍ପିଏଫ୍ ପକ୍ଷରୁ ରେଳ ଷ୍ଟେସନରେ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଆର୍ପିଏଫ୍ ଇନ୍ସପେକ୍ଟର ଦିଲ୍ଲୀପ କୁମାରଙ୍କ ନେତୃତ୍ୱରେ ଷ୍ଟେସନରେ ମାଇକ୍ ଯୋଗେ ବିଭିନ୍ନ ସ୍ଥାନରେ ଯାତ୍ରୀମାନଙ୍କୁ ଏଥିନେଇ ସଚେତନ କରାଯାଇଥିଲା। ଯାତ୍ରୀ ବେଳେ ଧୂମପାନ କରିବା, ବିନା କାରଣରେ ଟ୍ରେନ୍ ଚେନ୍ ପୁଲିଂ କରିବା, ଟ୍ରେନ୍ ଦ୍ୱାରା ନିକଟରେ ଛିଡ଼ା ହେବା, ବେଆଇନ ଲୋକଙ୍କଠାରୁ ଟିକେଟ୍ କିଣିବା ଆଦି ବେଆଇନ ବୋଲି ଏଠାରେ ସଚେତନ କରାଯାଇଥିଲା। ସେହିପରି ଯାତ୍ରା ବେଳେ ଟ୍ରେନ୍ର ସ୍ୱଚ୍ଛତା ପ୍ରତି ଦୃଷ୍ଟି ଦେବା ପାଇଁ ଆହ୍ୱାନ ଦିଆଯାଇଥିଲା।
प्लेटफॉर्म के साइड में ही आप लोग उतरे, अपोजिट साइड ट्रैक के साइड में ना उतरे। ऐसा करना खतरनाक है।
ଏପ୍ରିଲ 14 ତାରିଖ ଗୁରୁବାର ମେରୁ ସଂକ୍ରାନ୍ତି ଅବସରରେ ଗଞ୍ଜାମ ପ୍ରସିଦ୍ଧ ଦଣ୍ଡଯାତ୍ରା ଉଦ୍ଯାପିତ ହେବ। ସାଧାରଣତଃ ଗଞ୍ଜାମ ଜିଲ୍ଲାରେ ଚୈତ୍ର ମାସରେ ଆୟୋଜିତ ଦଣ୍ଡଯାତ୍ରା ମୁଖ୍ୟ ଆକର୍ଷଣ ଭାବେ ସାଧାରଣରେ ବେଶ୍ ପରିଚିତ। ବିଶେଷ କରି ନିଜ ନିଜର ମାନସିକ ପୂରଣ ପାଇଁ ଏପରି ଦଣ୍ଡଯାତ୍ରା ପ୍ରତିବର୍ଷ ଆୟୋଜନ କରାଯିବା ସହ ଦଣ୍ଡୁଆମାନେ ଏଥିରେ ଯୋଗ ଦେଇଥାନ୍ତି। ଦଣ୍ଡୁଆମାନେ ଖାଲି ପାଦରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇ ଦଣ୍ଡ ପ୍ରଦର୍ଶନ କରିବା ସହ ରାତ୍ର ସମୟରେ ଗୋଟିଏ ଥର ପ୍ରସାଦ ସେବନ କରିଥାନ୍ତି। 21 ଦିନିଆ, 18 ଦିନିଆ, 16 ଦିନିଆ ଓ 13 ଦିନିଆ ଏପରି ଦଣ୍ଡନାଚ ଆୟୋଜିତ ହୋଇଥାଏ। ଦଣ୍ଡୁଆମାନେ ଧୂଳିଦଣ୍ଡ, ପାଣିଦଣ୍ଡ ଓ ସନ୍ଧ୍ୟା ଆଳତି ପରେ ମଧ୍ୟରାତ୍ରିରେ ଅଗ୍ନିଦଣ୍ଡ ପ୍ରଦର୍ଶନ କରିଥାନ୍ତି। ବୁଧବାର ବ୍ରହ୍ମପୁର ମହାନଗର ଓ ଏହାର ଆଖପାଖ ଅଞ୍ଚଳରେ ଏପରି ଦଣ୍ଡନାଚ ଦେଖିବା ପାଇଁ ଭକ୍ତମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଥିଲା। ସଂକ୍ରାନ୍ତିରେ ଦଣ୍ଡୁଆମାନେ ନିଜ ନିଜ ଗ୍ରାମରେ ଥିବା ଦଣ୍ଡକାଳୀ ମନ୍ଦିରରେ ମେରୁ ଯାତ୍ରାରେ ସାମିଲ ହେବେ। ଏଥିପାଇଁ ବିଭିନ୍ନ ମନ୍ଦିର କମିଟି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି।
କିଏ ରହିବ?
ତା ନାଁ ଗେନି।
ଗେନି ପରା?
ହଁ।
ସେ ରହିବ।
ଗ୍ରାମରେ ଯୋଉ ନାଟ ଲଗେଇଛନ୍ତି।
ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ କରିବା ସମେତ ଅନ୍ୟାନ୍ୟ ଦାବି ନେଇ ଟାଟା ପାୱାର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ବିଜୁଳି କର୍ମଚାରୀ ସଂଘ ପକ୍ଷରୁ ଦୀର୍ଘ ମାସ ଧରି ଧାରଣା ଅବ୍ୟାହତ ରହିଛି। କିଛିଦିନ ପୂର୍ବେ ଦାବି ପୂରଣ ନେଇ ସଂଘ ପକ୍ଷରୁ ଆମରଣ ଅନଶନ କରାଯାଇଥିବା ବେଳେ ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ପ୍ରତିଶ୍ରୁତି ପରେ ଅନଶନ ବନ୍ଦ କରାଯାଇଥିଲା। କିନ୍ତୁ ଏଯାବତ୍ ଦାବି ପୂରଣ ହୋଇନଥିବା ଯୋଗୁଁ ଧାରଣା ଅବ୍ୟାହତ ରହିଛି। ଟାଟା କର୍ତ୍ତୃପକ୍ଷ ଦାବି ପୂରଣ କରିବା ପର୍ଯ୍ୟନ୍ତ ଏପରି ଆନ୍ଦୋଳନ ଚାଲୁ ରହିବ ବୋଲି ସଂଘ ପକ୍ଷରୁ କାର୍ଯ୍ୟକାରୀ ସଭାପତି ପଞ୍ଚାନନ ଜେନା କହିଛନ୍ତି। ଉତ୍କଳ ଆଶ୍ରମ ପରିସରରେ ବୁଧବାର ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ କଳିଙ୍ଗ ସାହିତ୍ୟ ସମାଜ ସହଯୋଗରେ ଜିଲ୍ଲାସ୍ତରୀୟ ସାରସ୍ୱତ ଆସର ଓ କବିତା ପାଠ ଉତ୍ସବ ଆୟୋଜିତ ହୋଇଯାଇଛି। ସଭାପତି କବି ଡକ୍ଟର ହୃଷିକେଶ ମଲ୍ଲିକ ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ରୂପେ କବି ବିପିନ ନାୟକ, ସମ୍ମାନିତ ଅତିଥି ଭାବେ professor Prasanna Kumar Swain, doctor Ramnarayan Panda, Uttama Jena, doctor Bidyut Prabha Sahu, doctor Siddharth Shankar Padhi, doctor Lambodar Panigrahi, doctor Banamali Panigrahi ଓ ଡକ୍ଟର ଶରତ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏଠାରେ ଓଡ଼ିଆ ସାହିତ୍ୟକୁ ଗଞ୍ଜାମ ଜିଲ୍ଲାର ଅବଦାନ ବିଷୟ ନେଇ ଆଲୋଚନା କରାଯାଇଥିଲା। ଏହି ଅବସରରେ ଦିବଂଗତ ସାହିତ୍ୟିକ ଡକ୍ଟର ହରିହର ଦାସ, କବି ଦିଲ୍ଲୀପ ଦାସ, ଗାଳ୍ପିକ ଚିତ୍ତରଞ୍ଜନ ତ୍ରିପାଠୀ, ଶିକ୍ଷାବିତ୍ ତଥା କଳିଙ୍ଗ ସାହିତ୍ୟ ସମାଜର ପୂର୍ବତନ ସାଧାରଣ ସମ୍ପାଦକ ସ୍ୱର୍ଗତଃ ପ୍ରଫେସର ଦେବୀପ୍ରସନ୍ନ ପଟ୍ଟନାୟକ ଓ ଶିକ୍ଷାବିତ୍ ସ୍ୱର୍ଗତଃ ଦେବରାଜ ସାହୁଙ୍କ ଅମରାତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ସେହିପରି କବିତା ପାଠ ଉତ୍ସବ ସହ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଲକ୍ଷ୍ମୀ ବିହାର ପ୍ରଥମ ଲାଇନ୍ଠାରେ ପଣାପାଣି ଯାତ୍ରା ଆୟୋଜିତ ହୋଇଯାଇଛି। ମଙ୍ଗଳବାର ସନ୍ଧ୍ୟାରେ ଏଠାରେ ମାଙ୍କ 7ଟି ହାଣ୍ଡି ନିଆଯାଇ ପରିକ୍ରମା କରାଯାଇଥିଲା। ଗ୍ରାମଦେବତୀ ଫୁଲସୁନ୍ଦରୀ, ମାଣିକେଶ୍ୱରୀ, ବାଲି ଠାକୁରାଣୀ, ମା ବୁଢ଼ୀ ଠାକୁରାଣୀ, କାଳୀମୁଖୀ ଓ ମା ମାଳୁଆଣୀଙ୍କ ପୂଜା କରାଯାଇଥିଲା। ଲକ୍ଷ୍ମୀ ବିହାର ସାହି ଅଞ୍ଚଳରେ ବହୁ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ। ମାସ୍କୋ ଓ ବୈଭବ ମେଡିକାଲ ଷ୍ଟୋର ତରଫରୁ ଲକ୍ଷ୍ମୀ ନୃସିଂହ ସାହି ଛକରେ ଏକ ମାଗଣା ସ୍ୱାସ୍ଥ୍ୟ ସଚେତନତା ପରାମର୍ଶ ଓ ପରୀକ୍ଷା ଶିବିର ଆୟୋଜିତ ହୋଇଯାଇଛି। ଏଥିରେ ବିଜୟନଗରମର ପ୍ରଫେସର ଡାକ୍ତର ବ୍ରଜସୁନ୍ଦର ପାଣିଗ୍ରାହୀ, ଡାକ୍ତର ରାମକୃଷ୍ଣ ସାହୁ, ବିଜେଡି ମହାନଗର ସଭାପତି ଅଜିତ ପଣ୍ଡା, କର୍ପୋରେଟର ଏନ୍ ଆପା ରାଓ, ପୂର୍ବତନ କର୍ପୋରେଟର ଏନ୍ ଟେଟେଶ୍ୱରୀ, ଆଇନଜୀବୀ ଅସିତ କୁମାର ସାବତ, ଡାକ୍ତର ରାମହରି ଖଣ୍ଡୁଆଳ, ଡାକ୍ତର ନକୁଳ ସାହୁ ପ୍ରମୁଖ ଯୋଗ ଦେଇଥିଲେ। 3 ଦିନ ଧରି ଏପରି ଶିବିର ଆୟୋଜିତ ହୋଇଥିଲା। ସୁଦର୍ଶନ ପଣ୍ଡା, ସଂଯୁକ୍ତା ସାହୁ, ଅନିଲ ଚୌଧୁରୀ, ବିଜୟ ପଣ୍ଡା, ରୁବି ପଣ୍ଡା, ସୁନୀଲ ସାବତ ଓ ସସ୍ମିତା ମିଶ୍ର ପ୍ରମୁଖ ଏଥିରେ ସହଯୋଗ କରିଥିଲେ। ଭୁବନେଶ୍ୱର ରେଳବାଇ ଇଣ୍ଡୋର ହଲ୍ଠାରେ ନ୍ୟାସନାଲ ଫିଜିକ୍ କମିଟି ତରଫରୁ ଆୟୋଜିତ ଓଡ଼ିଶା ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ ବ୍ରହ୍ମପୁରର ସୁନୀଲ ସେଠୀ ପୁରୁଷ ବିଭାଗରେ ଯୋଗଦେଇ ରୌପ୍ୟ ପଦକ ହାସଲ କରିଛନ୍ତି। ସୁନୀଲ ବ୍ରହ୍ମପୁର ଭାପୁର ଭଣ୍ଡାରୀ ସାହି ନିବାସୀ ବାବା ଓ ସବିତା ସେଠୀଙ୍କ ପୁତ୍ର ଅଟନ୍ତି। ସୁନୀଲ ପୁରୁଷ ଫିଜିକ୍ରେ 175 କେଜିରୁ ଅଧିକ ବର୍ଗରେ ଭାଗ ନେଇ ଏପରି ସଫଳତା ହାସଲ କରିଛନ୍ତି। ତାଙ୍କର ଏପରି ସଫଳତାକୁ ନେଇ ବିଭିନ୍ନ ମହଲରୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ଚଳିତ ମାସ 15ରୁ 19 ତାରିଖ ପର୍ଯ୍ୟନ୍ତ ପୁନେଠାରେ ହେବାକୁ ଥିବା ୟୁନିଭର୍ସ ଓ ମିଷ୍ଟର ଇଣ୍ଡିଆରେ ସେ ଭାଗ ନେବାକୁ ଯିବେ ବୋଲି କହିଛନ୍ତି। ଏହା ପୂର୍ବରୁ ସୁନୀଲ ରାଉରକେଲାଠାରେ ଅନୁଷ୍ଠିତ 11ତମ ମିଷ୍ଟର ଓଡ଼ିଶା ପ୍ରତିଯୋଗିତାରେ ଭାଗ ନେଇ ରୌପ୍ୟ ପଦକ ପାଇଥିଲେ। ସୁନୀଲ ନାରାୟଣ ପଟ୍ଟନାୟକଙ୍କଠାରୁ ତାଲିମ ଗ୍ରହଣ ଜାରି ରଖିଛନ୍ତି।
Truck number 127 in the fifth position of men's physique above 5.6. Let's clap for the gentlemen, everybody.
In the fourth place, the costume number 136.
Vikas Mohanty, truck number 136 in the fourth position of men's physique above
The second place. Costume number 166.
So as the second position holder, costume number 166, Sunil Sethi, and which equals to the winner here, costume number 110, Guru Prasad Sahuji. Let's clap for both of them as the first and the second position holder of men's physique in the category above 5.6.
And the first place goes to 110.
ଖବର ଶେଷ କରିବା ପୂର୍ବରୁ ଖାସ୍ ଖବର ପୁଣି ଥରେ। ଗୋପାଳପୁରରେ ଓଡ଼ିଶାର ପ୍ରଥମ ବିଜୁ ଆଡଭେଞ୍ଚର ପାର୍କ ଉଦ୍ଘାଟିତ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ କଲେ ଲୋକାର୍ପଣ। ଜିଲ୍ଲାରେ ବର୍ଦ୍ଧିତ ବେଞ୍ଚମାର୍କ ମୂଲ୍ୟାୟନକୁ ପ୍ରତ୍ୟାହାର କରିବା ଦାବି ଜୋର ଧରିଲା। ପୁଣି ସବ୍ ରେଜିଷ୍ଟ୍ରାରଙ୍କୁ ସ୍ମାରକପତ୍ର। ବ୍ରହ୍ମପୁର ବନ ବିଭାଗର ଗୋଇନ୍ଦା ବିଭାଗ ପକ୍ଷରୁ ବନମାଳୀପୁର ଗ୍ରାମରୁ ବିପୁଳ ପରିମାଣର ଚୋରା କାଠ ଜବତ। ଛତ୍ରପୁର ବ୍ଲକ ଉପାଧ୍ୟକ୍ଷା ଭାବେ ବଡ଼ ମାଧବପୁର ସମିତି ସଭ୍ୟା ଏସ୍ ଶାରଦା ରେଡ୍ଡି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ, ବିପୁଳ ସମ୍ବର୍ଦ୍ଧନା। ଟ୍ରେନ୍ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଯାତ୍ରା କରିବା ନେଇ ବ୍ରହ୍ମପୁର ଆରପିଏଫ୍ ପକ୍ଷରୁ ରେଳ ଷ୍ଟେସନରେ ସଚେତନତା କାର୍ଯ୍ୟକ୍ରମ। ଏବଂ ଏପ୍ରିଲ 14 ତାରିଖ ପବିତ୍ର ମେରୁ ସଂକ୍ରାନ୍ତିରେ ଉଦଯାପିତ ହେବ ଗଞ୍ଜାମ ପ୍ରସିଦ୍ଧ ଦଣ୍ଡଯାତ୍ରା। ମହାନଗରରେ ଦଣ୍ଡଯାତ୍ରା ଦେଖିବାକୁ ଭକ୍ତଙ୍କ ମଧ୍ୟରେ ଉତ୍ସାହ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।